ପୋହଳା ମାଛ ତରକାରୀ ପାଇଁ ମୁଁ ଏଠି ଅଧ କେଜି ପୋହଳା ମାଛ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ଆମେ ୟାକୁ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ଏସବୁକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି କଡ଼େଇରେ କିଛି ତେଲକୁ ଦେଇ ଗରମ କରିନେବା। ମାଛକୁ ଭାଜିବା ପାଇଁ ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲକୁ ଦେଇ ଗରମ କରିସାରିଲିଣି। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଗୋଟେ ମାଛ ପକେଇକି ଫ୍ରାଏ କରିନେବା। ଆପଣମାନଙ୍କର କଢ଼େଇରେ ଯେତେ ଜାଗା ଧରିବ, ସେଇ ଅନୁସାରେ ଆପଣମାନେ ମାଛକୁ ପକେଇକି ଫ୍ରାଏ କରିବେ। ଏବେ ଆମେ ଏଇ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବା ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଠି ଆମର ମାଛର ଗୋଟେ ସାଇଡ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଏମିତି ଓଲଟେଇକିନା ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମାଛ ଦୁଇ ସାଇଡ୍ରୁ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଭଲ କ୍ରିସ୍ପି ବି ହେଇଯାଇଛି। ଏବେ ଆମେ ଏଇ ମାଛ ସବୁକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମେ ବାକି ମାଛକୁ ସବୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବାକି ମାଛ ସବୁ ବି ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ମାଛ ସବୁକୁ ସେମ୍ ପ୍ଲେଟକୁ କାଢ଼ି ନେବା। ମାଛ ମସଲା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ଏଠି 2 ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 10ରୁ 12 ପାଖୁଡ଼ା ରସୁଣ ନେଇଛି, ଛୋଟ ଛୋଟ 2 ଖଣ୍ଡ ଅଦା ନେଇଛି। ଏବେ ଆମେ ଏସବୁକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମାଛ ତରକାରୀ ପାଇଁ ବାକି ଇନଗ୍ରିଡ଼ିଏଣ୍ଟ ସବୁ ନେଇଯାଇଛି। ଏଠି ମୁଁ ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ କୁଚେଇ କାଟି ଦେଇଛି। ଗୋଟେ ଚାମଚ ମାଛ ମସଲା, ଗୋଟେ ଚାମଚ ଫୁଟଣ ଆଉ ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ନେଇଛି। ଆଉ ତା ଛଡ଼ା ଏଠି 2ଟା ଭୃସଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ପକାଇଦେବା। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଫୁଟଣ ପକାଇଦେବା ଆଉ ପିଆଜକୁ ପକାଇଦେବା। ଏସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ପିଆଜ ଆମର ଅଳ୍ପ ଟିକେ ହେଇ ଆସିଲେ ଏବେ ସେଥିରେ ଆମେ ଏଇ ଭୃସଙ୍ଗ ପତ୍ରକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ମାଛ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ପିଆଜ ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ବି ଭଲ ଭାବରେ ଫ୍ରାଏ କରିନେବା। ମୁଁ ଫାଷ୍ଟ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, କାରଣ ଆମେ ଲୁଣ ଆଉ ହଳଦୀ ମାଛକୁ ମ୍ୟାରିନେଟ୍ କଲାବେଳେ ପକାଇଥିଲେ। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇଦେବା ଆଉ ମାଛ ମସଲାକୁ ବି ପକାଇଦେବା। ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ମସଲା ଦେଇଦେବା। ସୋରିଷ ମସଲା ଦେଇ ଆମେ ଏଇ ମସଲାକୁ ବେଶୀ ସମୟ କଷିବାନି, କାରଣ ସୋରିଷ ମସଲା ଦେଇକି ମସଲାକୁ ବେଶୀ ସମୟ କଷନ୍ତିନି। କଷିବା ଦ୍ୱାରା ଏ ମସଲା ଆମର ପିତା ଲାଗିଥାଏ। ବାସ୍, ତାକୁ ଆମେ ଏମିତି 2 ମିନିଟ୍ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। 2 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ମସଲା ଉପରକୁ କେମିତି ତେଲ ଆସିଗଲାଣି। ଏବେ ଆମେ ଏଇ ମସଲାରେ ମାଛ ତରକାରୀର ଗ୍ରେଭି ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଆପଣ ଦେଖନ୍ତୁ, ଏଠି ଆମର ମାଛ ତରକାରୀ ପାଇଁ ଗ୍ରେଭି ବନିକି ରେଡି ହେଇଯାଇଛି। ଏବେ ଆମେ ଏଥିରେ ଲାଷ୍ଟରେ ମାଛକୁ ସବୁ ପକାଇଦେବା। ମାଛ ପକେଇକି ଆମେ ମସଲା ସହିତ ମାଛକୁ ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ଏଠି ଆମର ପୋହଳା ମାଛ ତରକାରୀ ବନିକି ରେଡି ହେଇଗଲା। ଆର ବାସ୍ନା କେତେ ବଢ଼ିଆ ଆସୁଛି ଆଉ ଦେଖିବା ପାଇଁ। ଏବେ ଆମେ ଲାଷ୍ଟରେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ପୋହଳା ମାଛ ତରକାରୀ ବନିକି ରେଡି ହେଇଗଲା। ଆକୁ ଆପଣମାନେ ଗରମା ଗରମ ଭାତ ସହିତ ଖାଇବେ, ବହୁତ ୟମ୍ମି ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.